ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମୃତାत्। ॐ सहना ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟକରବାବହେ ତେଜସ୍ୱିନାଧୀତମସ୍ତୁ ମା ବିଦ୍ୱେଷାବହେ। ॐ ଶାନ୍ତି। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତಂ ଗମୟ। ॐ ଶାନ୍ତି। ॐ ଓମ୍ ପ୍ରଣାମ। ଭଗବାନଙ୍କର ସୃଷ୍ଟି ଭିତରେ ସବୁଠାରୁ ଅଦ୍ୱିତୀୟ ଏବଂ ଶ୍ରେଷ୍ଠ ସୃଷ୍ଟି ହେଉଛନ୍ତି ମନୁଷ୍ୟ, ଯାହା ପାଖରେ ଧୀଶକ୍ତି ଏବଂ ଜ୍ଞାନ ବଳରେ ମନୁଷ୍ୟ ନିଜର ସମସ୍ତ ପ୍ରକାର ପ୍ରକ୍ରିୟାକୁ ଠିକରେ ସାଧିତ କରିପାରି ମାନବୀୟ ଗୁଣକୁ ସେ ଯଦି ନିଜର କର୍ମ ସଂସାର ଭିତରେ ପ୍ରୟୋଗ କରି ସମାଜକୁ ସୁଖରେ ରଖିବାର ପ୍ରୟାସ ଜାରି ରଖେ, ତାହେଲେ ନିଜେ ସୁଖୀ ହେବା ସହିତ ସମାଜକୁ ସୁଖରେ ରଖିବାର ଅତ୍ୟନ୍ତ ସହଜ ସୁଲଭ ଉପାୟ ତା ପାଖରେ ପହଞ୍ଚି ପାରିବ। ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଅତ୍ୟନ୍ତ ଭାବରେ ଦୁଃଖ ଏବଂ ଯନ୍ତ୍ରଣାର ସହିତ ନିଜ ଜୀବନ ପରିଧି ଭିତରେ ଗତି କରୁଛି। ତାର କାରଣ ହେଉଛି ଯେ ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପର ଦଦାତି କୁବୁଦ୍ଧିରେଷା ଅହଂ କରୋତି ବୃଥାଭିମାନ ସ୍ୱକର୍ମ ସ୍ୱତ୍ର ହି ଗ୍ରଥିତ ହି ଲୋକା। ତେଣୁ ନିଜେ ନିଜ ପାଇଁ ଦୁଃଖର କାରଣ ବୋଲି ଏ କଥା ମନୁଷ୍ୟ ଜାଣିପାରିନି ଏବଂ ତାର ମନୁଷ୍ୟ ସବୁବେଳେ ଦୁଃଖରେ ଦୁଃଖରେ କାଳାତିପାତ କରୁଥିବାର କାରଣ ହେଉଛି ଯେ ଆଜିର ସମାଜରେ ନ୍ୟାୟ ଅନ୍ୟାୟ, ଭକ୍ଷ୍ୟ ଅଭକ୍ଷ୍ୟ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ସଙ୍ଗତ ଅସଙ୍ଗତ, ଦୁଃଖ ସୁଖ ସମସ୍ତ ପ୍ରକାରକୁ ଠିକରେ ବୁଝି ନ ପାରିବା ଦ୍ୱାରା ମନୁଷ୍ୟ ସବୁବେଳେ ନିଜକୁ ଏକ ସଂଶୟ ଭିତରେ ଭର୍ତ୍ତି କରିଦେଉଛି, ଯଦ୍ୱାରା ମନୁଷ୍ୟ ସବୁବେଳେ ଏକ ଯନ୍ତ୍ରଣାର ସହିତ ଶାରୀରିକ ମାନସିକ କଷ୍ଟ ପାଉଛି, ଯାହାଦ୍ୱାରା ମଣିଷର ଆୟୁଷ ଉପରେ ପ୍ରଭାବ ପକାଇ ଦୁଃଖ ଯନ୍ତ୍ରଣାର ସହିତ ମାନସିକ ଦୁରାରୋଗ୍ୟ ତା ପାଖକୁ ପ୍ରବେଶ କରିଯାଉଛି। ଏବଂ ସେଥିରୁ ନିଜକୁ ନିବୃତ୍ତ କରିବାକୁ ହେଲେ ଭଗବାନ ଗୀତାରେ ଗୋଟିଏ ଜିନିଷ ପ୍ରକାଶ କରିଥିଲେ ଅର୍ଜୁନକୁ ଯେତେବେଳେ କହିଥିଲେ ଯେ ଛିନ୍ଦନ୍ତି ମମ ଗାତ୍ରାଣି ମୁଖସ୍ଥ ପରିଶୁଷ୍ୟତି ବେପସ୍ତୁ ଚ ଶରୀରମେ ଲୋମ ହର୍ଷତ ଜାୟତେ। ଏହାର ଅର୍ଥ ହେଉଛି ଯେ ଯେତେ ବୁଝେଇ ସାରିଲା ପରେ ମଧ୍ୟ ଅର୍ଜୁନ ଅତ୍ୟନ୍ତ ଭାବରେ ସଂସାର, ସମାଜ, ନୀତି ଅନୀତି, କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଭୁଲିଯାଇ ଧନୁଶରକୁ ସମ୍ପୂର୍ଣ୍ଣ ତଳେ ଥୋଇ ଦେଇଥିଲେ ଏବଂ କହିଲେ, ପ୍ରଭୁ, ମୁଁ କିଛି ବୁଝିପାରୁନି, ମୋର ଶରୀର କାମ୍ପି ଉଠୁଛି, ମନ ଦୁର୍ବଳ ହେଇଯାଉଛି। ଆଉ ସେଇ ଜାଗାରେ ଭଗବାନ ଗୀତା ମାଧ୍ୟମରେ ମନୁଷ୍ୟର ଜୀବନ ଆଉ ଜଗତକୁ କେମିତି କାର୍ଯ୍ୟକାରୀ କରିପାରିବ ଅର୍ଜୁନଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ ପ୍ରକାଶ କରିଥିଲେ। ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଡିପ୍ରେସ୍, ଦୁଶ୍ଚିନ୍ତାଗ୍ରସ୍ତ, ଶରୀର ଭିତରେ ରୋଗ ପ୍ରବେଶ କରିବାର ଆଜ୍ଞା ଦୁଇଟା ମାତ୍ର କାରଣ। ପ୍ରଥମ କାରଣ ହେଲା ଅଖାଦ୍ୟ, ଦ୍ୱିତୀୟ କାରଣ ହେଲା ଦୁଶ୍ଚିନ୍ତା। ଅଖାଦ୍ୟ ଦୁଇ ପ୍ରକାରର, ଗୋଟେ ବେଟାଇମରେ ଅମୃତ ଖାଇଲେ ବିଷ, ଗୋଟେ ଟାଇମରେ ମଦ ମାଛ ମାଂସ ଖାଇଲେ ବିଷ। ଏବେ ଆପଣ ଖାଦ୍ୟଟାକୁ କଣ୍ଟ୍ରୋଲ କରିଦେବେ, କିନ୍ତୁ ଆପଣ ଦୁଶ୍ଚିନ୍ତା କେମିତି କଣ୍ଟ୍ରୋଲ କରିବେ? ଦୁଶ୍ଚିନ୍ତା କଣ୍ଟ୍ରୋଲ କରିବାକୁ ହେଲେ ତିନିଟା ୱିଙ୍ଗ ଅଛି। ଗୋଟେ ହେଲା ସେବା, ସାଧନା, ସତ୍ସଙ୍ଗ। ଆପଣମାନେ ଯଦି ସତ୍ସଙ୍ଗ ଭିତରେ ପ୍ରବେଶ ନ କରିବେ, ତାହେଲେ ଆପଣଙ୍କର ସେବାଭାବ ସୃଷ୍ଟି ହୋଇପାରିବନି। ଆଉ ସେବା ଯଦି ସୃଷ୍ଟି ନ କରିବେ, ତାହେଲେ ସମୟ ଅନୁଯାୟୀ ଜୀବନ ଜଗତ ଭିତରେ ଆପଣଙ୍କର କର୍ତ୍ତବ୍ୟ ସମ୍ପୂର୍ଣ୍ଣ ଭୁଲିଯିବେ। ଆଉ କର୍ତ୍ତବ୍ୟ କରିବାକୁ ହେଲେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀର ସୁସ୍ଥ ନିହାତି ଜରୁରୀ। ତେଣୁ ଶରୀର ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସେଥିପାଇଁ ସ୍ୱତନ୍ତ୍ର ଭଗବାନ ଗୀତାରେ କହିଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ କର୍ମସୁ ଯୋଗ ସ୍ୱପ୍ନ ବବଧସ୍ୟ ଯୋଗ ଭବତି ଦୁଃଖ। ତେଣୁ ଶରୀର ତତ୍ତ୍ୱ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜନମାନସକୁ ବୁଝେଇବା ପାଇଁ ଏବେ ସୁନାମଧନ୍ୟ ଯୋଗୀରାଜ ମହାନ ସନ୍ଥ ବାବା ରାମଦେବଜୀ ହରିଦ୍ୱାରରେ ଏକ ଯୋଗର କ୍ରାନ୍ତି ଆବାହନ କରିଛନ୍ତି, ଯାହାଦ୍ୱାରା ପ୍ରତ୍ୟେକ ମଣିଷ ପାଖରେ ନିଜ ଜୀବନ ଜଗତ ଭିତରେ ନିଜ ଶରୀରକୁ ସୁସ୍ଥ ରଖିବାର ଅଭିନବ ଉପାୟ, ବ୍ରହ୍ମ ମୁହୂର୍ତ୍ତରୁ ରାତିରେ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଯାହା ଯାହା କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ଆମେ ଠିକରେ କରିପାରୁନେ, ତାକୁ କେମିତି ଠିକରେ କରିପାରିବା, ଇଏ ଜୀବନ ଆଉ ସୁସ୍ଥତା ଆଡ଼କୁ ଆଣିବା ପାଇଁ ଆଜି ଆମର ପ୍ରୟାସ ଜାରି ରହିଛି। ଆପଣମାନେ ପ୍ରତିଦିନ ସକାଳୁ ଉଠି ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ କଲାବେଳେ ପ୍ରଥମେ ରାତି 4ଟା ପରେ ଦେବତାମାନେ ଉଠନ୍ତି, 5ଟା ପରେ ମଣିଷ ଉଠେ, 6ଟା ପରେ ରାକ୍ଷସମାନେ ଉଠନ୍ତି। ତେଣୁ ଆପଣମାନେ ଯେଉଁ ଗ୍ରୁପରେ ଥାଆନ୍ତୁ ନା କାହିଁକି, ପ୍ରଥମ ଗ୍ରୁପକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ନିଜେ ନୁହନ୍ତି, ଆପଣଙ୍କର ପରିବାର, ଆପଣଙ୍କର ପିଲାଛୁଆ ସମସ୍ତଙ୍କୁ ରାତି 4ରୁ 5 ଭିତରେ ଉଠେଇ ଦିଅନ୍ତୁ। ଏବଂ ତାପରେ ସକାଳୁ ଉଠିଲା ବେଳେ ପ୍ରଥମେ ବସି ଭୂମି ମାତାଙ୍କୁ ପ୍ରଣାମ କରିବାର ଶିକ୍ଷା ପିଲାମାନଙ୍କୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ନିଅନ୍ତୁ। ଗୋଟିଏ ଶ୍ଲୋକ ଆପଣମାନେ ସବୁବେଳେ କହିବେ, ମାତା ଭୂମି ପୁତ୍ର ହୋମ ପୃଥିବ୍ୟା। ଏବେ ଆପଣମାନେ ୟା ପରେ ଆପଣମାନେ ଯିବେ କୁଳି କରିବା ପାଇଁ। ଆପଣମାନେ ଯେତେବେଳେ କୁଳି କରିବେ, ସେତିକିବେଳେ 16 ଥର କୁଳି କରିବେ। 16 ଥର, 16 ପ୍ରକାରର କୁଳି। ସେ କୁଳି ହେଉଛି ଗୋଟିଏ କଳ ଆପଣ ପାଟିରେ ପାଣି ଧରିବେ, 16 ଥର କୁଳି କରିବେ ଏଇଭଳି। ଏବଂ ଏଇପରି ଇଏ ହେଲା ମାତ୍ର ଗୋଟିଏ ଟାବଲେଟ୍। ଏଇଭଳିଆ 5ଟା ଟାବଲେଟ୍ ସକାଳୁ ଆପଣଙ୍କୁ ଖାଇବାକୁ ପଡ଼ିବ। ଇଏ ହେଉଛି ମଣିଷ 5ଟା ଅର୍ଥରୁ ସୃଷ୍ଟି ହେଇଛି, ଆଉ ପ୍ରତ୍ୟେକ ଅର୍ଥକୁ ଯଦି ଅନର୍ଥ କରାଯାଏ ତାହେଲେ ଶରୀର ରୋଗ ହେଇଯାଏ। ଜଳ, ବାୟୁ, ଆକାଶ ଆଉ ଭୂମି, ଇଏ 5ଟା ତତ୍ତ୍ୱରେ ମଣିଷ ସୃଷ୍ଟି। 5ଟା ତତ୍ତ୍ୱକୁ ସଜାଗ ରହି ତାକୁ କର୍ତ୍ତବ୍ୟ ଭିତରେ ପରିଣତ କରିଦେଲେ ମଣିଷ ସୁସ୍ଥ ରହେ। ତେଣୁ ଆପଣ କୁଳି କରିବା ପରେ ଆପଣଙ୍କର ମୁଖ ଭିତରର ସମସ୍ତ ଆଖି, ଦାନ୍ତ, ନାକ, ପାଟି, ଜିଭ ସବୁ ଜିନିଷର ସୁରକ୍ଷା ରହିବା ପାଇଁ ଭିତର ଇଣ୍ଟରନାଲ ଏକ୍ସରସାଇଜ ହେଇଗଲା। ଏବଂ ୟାପରେ ଜୀବନ ସାରା ଆପଣ ଆଖି ପାଟିରେ କଳେ ପାଣି ଭର୍ତ୍ତି କରି ଆଖି ଭିତରକୁ ଯେତେ ଥଣ୍ଡା ପାଣି ଜୋରରେ ମାରିପାରିବେ ଆଖିକୁ ଟେରା କରିକିରି, ଏବଂ ଆଖି ଲାଲ ହେଲା ପରେ ପାଣି ଛାଟିବା ବନ୍ଦ କରିବେ। ଜୀବନ ସାରା କେବେ ଚଷମା ପିନ୍ଧିବେ ନାହିଁ, ଏହା ସତ ନିଶ୍ଚିତ। ଏବଂ ଏଇଭଳିଆ କୁଳି କଲେ ଆପଣଙ୍କର ପାଟିର ଅନ୍ତଗହ୍ୱର ଭିତରେ କୌଣସି ପ୍ରକାର ଇନଫେକ୍ସନ୍, କୌଣସି ପ୍ରକାର ଦାନ୍ତର ଦୁର୍ବଳତା, ଜିଭର ଦୁର୍ବଳତା, ତଣ୍ଟିର ଦୁର୍ବଳତା କୌଣସି ପ୍ରକାର ସୃଷ୍ଟି ହେବ ନାହିଁ। ତାପରେ ବଡି ସକାଳୁ ଯେତେବେଳେ ଦାନ୍ତ ଯାଇ ଘଷି ସାରିବେ, ଘଷି ସାରିଲା ପରେ ପ୍ରଥମେ ଆପଣମାନେ ଲିମ୍ବ, ତୁଳସୀ, ବେଲ, ଘିକୁଆଁରୀ, ଅଁଳା ରସ ଯାହା ବାଡ଼ିରେ ଆପଣଙ୍କର ଅଛି ତାକୁ ବାଟିକିରି ଖାଲି ପେଟରେ ପିଅନ୍ତୁ। ଏବଂ ପିଲାମାନଙ୍କୁ ପ୍ରତିଦିନ ତୁଳସୀ ପ୍ରତି କ୍ଷେତ୍ରରେ ରହିବ, ତା ସହିତ ଗୋଟେ ଦିନ ଲିମ୍ବ, ତା ସହିତ ଗୋଟେ ଦିନ ବେଲପତ୍ର, ତା ସହିତ ଗୋଟେ ଦିନ ଗୁଳୁଚି ପତ୍ର, ତା ସହିତ ଗୋଟେ ଦିନ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷକୁ ବାଟିକିରି ସକାଳୁ ଖାଲି ପେଟରେ ଯଦି ପିଇବାକୁ ଦିଅନ୍ତି 7 ଦିନ 7 ପ୍ରକାରର, ତାହେଲେ ଜୀବନ ସାରା ଆପଣଙ୍କ ପିଲା କେବେ ମେଡ଼ିକାଲ ଯିବେ ନାହିଁ। ବିନା ଔଷଧରେ ଜୀବନ ପ୍ରକ୍ରିୟାକୁ ସଙ୍ଗତ କରି ଯଦି ରଖି ଜାଣିବେ ସଂସ୍କାରିତ ହିସାବରେ ପିଲାମାନଙ୍କୁ, ତାହେଲେ ସେ ପିଲାମାନେ ଆପଣମାନଙ୍କ ପାଖରେ ଜ୍ଞାନୀ, ଶକ୍ତବାନ, ବୀର୍ଯ୍ୟବାନ, ବଳବାନ ଏବଂ ସମାଜ ସୁରକ୍ଷା ଦିଗରେ ଲାଗିବା ସହିତ ଆପଣଙ୍କୁ ବୁଢ଼ା କାଳରେ ସେ ପୋଷିବେ। ତେଣୁ ସମସ୍ତଙ୍କର ସୁରକ୍ଷା ହେବାକୁ ହେଲେ ପ୍ରଥମେ ନିଜର ସୁରକ୍ଷା ଦରକାର। ତେଣୁ ଶାରୀରିକ ସୁସ୍ଥତା ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ିବ? ଆମେ ତ ମାତ୍ର ସକାଳ ପ୍ରହର ସାରିଦେଲେ, ତାପରେ ଆମେ ଜଳଖିଆ ଖାଇବାକୁ ଯିବା। ଆଉ ଆପଣ ଯେତେବେଳେ ଜଳଖିଆ ଖାଇବେ, ଗୋଟିଏ ପ୍ରକାରର ଟିଫିନ୍ ଖାଇବେ ଏବଂ ସେ ଟିଫିନ୍ ତହିଁ ଆର ଦିନକୁ ବଦଳାଇ ପାଇଲେ ଭଲ, ନଚେତ ସପ୍ତାହରେ 3 ଥର ବଦଳାଇବାକୁ ଚେଷ୍ଟା କରିବେ। ଏବଂ ମିକ୍ସ ଟିଫିନ୍ ସପ୍ତାହରେ ଗୋଟିଏ ଦିନ ଖାଇବେ, ଯାହାକୁ ମଲ୍ଟିଗ୍ରେନ୍ ଦଲିଆ ବୋଲି କୁହାଯାଉଛି। ତେଣୁ ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ଡାଲି, ବିଭିନ୍ନ ପ୍ରକାର ରସଯୁକ୍ତ ଜିନିଷ ଏକାବେଳେ ବାରମ୍ବାର ଖାଇବା ନିଷେଧ। ତେଣୁ ଭଗବାନ ଗୀତାରେ କହିଥିଲେ ଯେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୋଗ ସ୍ୱପ୍ନ ବବଧସ୍ୟ ଯୋଗ ଭବତି ଦୁଃଖ। ତେଣୁ ଆପଣମାନେ କ'ଣ ଖାଇବେ, କେତେବେଳେ ଖାଇବେ, କେମିତି ଖାଇବେ, କେଉଁ ଉପାୟରେ ଖାଇବେ, ସେ ଜିନିଷ ଯେତେବେଳେ ଆପଣମାନେ ଜାଣିଦେବେ ନା, ତାହେଲେ ଜୀବନର ଏକ ରସମୟ ହେଇଯିବ। ଆଉ ଖାଦ୍ୟ ସମ୍ପର୍କରେ ଅତି ସୁନ୍ଦର ଭାବରେ ଗୀତାରେ ଭଗବାନ କହିଛନ୍ତି ଯେ କେଉଁ ଖାଦ୍ୟ ଖାଇବା ଉଚିତ, କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ସବୁ ଜିନିଷ ଅଛି। ରାମାୟଣ, ମହାଭାରତ, ଭାଗବତ ଗୀତା is the bright example for us to maintain the life in the world.
ତେଣୁ ସେ ଆମେ କେବଳ ପୋଥିକୁ ଧୂପ ଦେଇ ପୂଜା କରିବା ପାଇଁ ନୁହେଁ, ତାର ଉଦାହରଣକୁ ଆମ ଜୀବନର କର୍ମମୟ ଭିତରେ ଲଗେଇ ଆମେ କେମିତି ସୁଖରେ ଜୀବନଯାପନ କରିବା, ଏହା ଭଗବାନଙ୍କର ଆମ ପାଇଁ ଦେୟ। ସବୁ ଜିନିଷ ମହଜୁଦ ହେଇ ଆମ ପାଇଁ ଥୁଆ ହେଇଛି, ପାଣି, ପବନ। ଆମେ ଯେତେବେଳେ ଦୁନିଆରେ ସୃଷ୍ଟି ହେଲେ, ପ୍ରଥମେ ମା ପାଖରେ କ୍ଷୀର ଦେଇଥିଲା କିଏ? ଯିଏ ଦେଇଥିଲା ତା କଥା କେବେ ଭାବିଥିଲେ? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କେତେ ଥର ନିଶ୍ୱାସ ନେଇଛନ୍ତି, କେତେ ଥର ଜୀବନକୁ କେଉଁ ସହିତ ଯୋଡ଼ିଛନ୍ତି, ତା ସମ୍ପର୍କରେ ଆପଣଙ୍କର ଅଭିଜ୍ଞତା ନାହିଁ। କିନ୍ତୁ ଆପଣମାନେ ପ୍ରତିଦିନ ସକାଳୁ ଉଠି ନିଜ କର୍ମମୟ ସଂସାର ଭିତରେ କେତେ ଖାଇଲେ, କେତେ ଦେଲେ, କେତେ ନେଲେ, କେତେ ପହଞ୍ଚେଇଲେ, କେତେ ଆପଣଙ୍କର ସୁବିଧା ହେଲା, କେତେ ଅସୁବିଧା ହେଲା, କାହା ପ୍ରତି ଆପଣଙ୍କର ରାଗ ବୈରାଗ୍ୟ ରହିଲା, ସବୁ ଜିନିଷର ହିସାବ ନିକାଶ ହେଇଛି। କିନ୍ତୁ ଆପଣମାନେ ନିଜ ଶରୀର ସମ୍ପର୍କରେ ଭାବିବା ବହୁତ କମିଯାଇଛି। ଆଉ ପ୍ରତ୍ୟେକ ଲୋକଙ୍କୁ ଆପଣମାନେ କୁହନ୍ତୁ ଯେ ଭାଇ, ଚାଲନ୍ତୁ ଟିକେ ଆମେ ସକାଳୁ ଯୋଗ କରିବା ଏବଂ ଖାଦ୍ୟପେୟର ପ୍ରକ୍ରିୟାର ସୁବିଧା ନେବା। ପ୍ରତ୍ୟେକ ଲୋକ କହିଛନ୍ତି ଆମ ପାଖରେ ସମୟ ନାହିଁ, କିନ୍ତୁ ତାଙ୍କ ପାଖରେ 2 ଘଣ୍ଟା ଖବରକାଗଜ ପଢ଼ିବା ପାଇଁ ସମୟ ଅଛି। ଏବେ ଆମେ ପଳେଇଲେ ଜଳଖିଆ ପରେ ଆପଣମାନେ କେମିତି ଖାଇବେ? ପାଣିର ପ୍ରକ୍ରିୟାକୁ ଯଦି ଆପଣମାନେ ଠିକରେ କରିବେ, ତାହେଲେ ଆପଣମାନଙ୍କର କେବେ ଜୀବନରେ ବାତଗତ ରୋଗ ହେବ ନାହିଁ। ଆଉ 80 ଭାଗ ହେଉଛି ବାତ ରୋଗ, 40 ଭାଗ ହେଉଛି ପିତ୍ତ ରୋଗ ଏବଂ 20 ଭାଗ ହେଉଛି କଫ ରୋଗ। ତେଣୁ ଆମେ ବାତ ରୋଗକୁ କଣ୍ଟ୍ରୋଲ କରିବାକୁ ହେଲେ ପାଣିକୁ କଣ୍ଟ୍ରୋଲ କରିବା ଦରକାର। ଖାଦ୍ୟର ଅନ୍ୟୁନ 45 ମିନିଟ୍ ପୂର୍ବରୁ ପାଣି ପିଇବା ଦରକାର ଏବଂ ଖାଦ୍ୟ ପରେ ଅନ୍ୟୁନ 1 ଘଣ୍ଟା ପରଠାରୁ ଦେଢ଼ ଘଣ୍ଟା ଭିତରେ ପାଣି ପିଇବା ଉଚିତ। ଖାଦ୍ୟ ମଝିରେ ପାଣି ଗ୍ରହଣ କରିବାର ନିୟମ ବିରୁଦ୍ଧ। ଯଦି ଆପଣମାନଙ୍କୁ ପାଣି ଅତ୍ୟନ୍ତ ଜରୁରୀ, ତାହେଲେ କୌଣସି ଫଳର ରସ, ଜୁସ୍ କିମ୍ବା କ୍ଷୀର ଆପଣ ପିଇପାରିବେ। ଖାଦ୍ୟାନ୍ତେ ବିଷମ ବାରି। ତେଣୁ ଖାଦ୍ୟ ଯେତେବେଳେ ଆପଣ ଖାଇବେ, ତାର ପୂର୍ବ ଏବଂ ପରକୁ ଲକ୍ଷ୍ୟ ରଖିବେ, ମଝିରେ ପାଣି ପିଇବେ ନାହିଁ। ଏବଂ ପାଣିର ପ୍ରକ୍ରିୟାକୁ ହିସାବ କରିବାକୁ ହେଲେ ବଡ଼ି ସକାଳୁ ଉଠି ଅନ୍ୟୁନ 4 ଗ୍ଲାସ ଉଷୁମ ପାଣି, ଯାହା ଆପଣ ଶରୀରର ରକ୍ତରେ 37 ଫାରେନହାଇଟ୍ ଡିଗ୍ରୀ ଉଷ୍ମତା ରହୁଛି ଏବଂ ନିଜ ରକ୍ତର ଉଷ୍ମତା ଠାରୁ ଅଧିକ ଉଷ୍ମତା ପାଣି ଆପଣମାନେ ପ୍ରତ୍ୟହ ଗ୍ରହଣ କରିବା ଉଚିତ। ଏବଂ ସେଇଥିପାଇଁ ଥଣ୍ଡା, ଫ୍ରିଜ୍ ପାଣି, କୋକାକୋଲା ୟାକୁ ଆପଣମାନେ କେବେ ପିଇବେ ନାହିଁ। ଜୀବନରେ ଯେତେ ଥର ଆପଣ ପିଇଛନ୍ତି, ସେତିକି ଶହ ଥର ଆପଣମାନେ ତାଙ୍କଠାରୁ କୁଠାରଘାତ ପାଇବେ, ଏହା ସତ ନିଶ୍ଚିତ। ତେଣୁ ପାଣିକୁ ଯଦି ଆପଣମାନେ କଣ୍ଟ୍ରୋଲ କରିପାରିବେ, ପାଣି ତାହେଲେ କେମିତି କଣ୍ଟ୍ରୋଲ କରିବେ ନା ବଡ଼ି ସକାଳୁ ଅନ୍ୟୁନ 4 ଗ୍ଲାସ ପାଣି ଆପଣମାନେ ପିଇବେ ଆଉ ଦିନ ସାରା ପାଣି ଖାଇବେ। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ପାଣି କେମିତି ଖାଇବି? ପାଣି ଖାଇବାର ନିୟମ ହେଉଛି ଯେ ଗୋଟିଏ କଳ ପାଣି ଆପଣ ପାଟି ଭିତରେ ଧରି ସାରିଲା ପରେ ଅନ୍ୟୁନ ଅଧ ମିନିଟିଏ ନୀରବ ରହିବେ। ପାଣି ପାଟି ଭିତରେ ଥିବ, ଆପଣ ଶରୀର ଭିତରୁ ବାହାରିବା ଏନଜାଇମ୍ ସେ ପାଣି ସହିତ ମିଶ୍ରିତ ହେବ ଆଉ ସେଇଟା ଆଣ୍ଟାସିଡ୍ କାମ କରିବ ଶରୀର ପାଇଁ। ଶରୀର ଭିତରେ ଯେତେବେଳେ ସେ ପ୍ରବେଶ କରିବ, ଆପଣଙ୍କର ପେଟ ଷ୍ଟମାକଟାକୁ ସେ ରେଗୁଲାର ସ୍କାନିଂ କରିବ। ସିମ୍ପଲି ୱାଟର ଥେରାପି, ଜଳଯୋଗ, ଜଳ ଚିକିତ୍ସା ଆପଣମାନଙ୍କୁ ନିହାତି ପକ୍ଷରେ ଆମେ ଆସନ୍ତା ଏପିସୋଡ଼ରେ ସ୍ପେଶାଲ ଇଣ୍ଟ୍ରୋଡକ୍ସନ୍ ଆମେ ଦେବୁ ଯେ କେମିତି କେଉଁ ଉପାୟରେ ଆପଣ ପାଣିର ବ୍ୟବସ୍ଥା କରିବେ ଆଉ ତାଦ୍ୱାରା ଆପଣଙ୍କର କେଉଁ କେଉଁ ରୋଗ କଣ୍ଟ୍ରୋଲ ହେବ, ସେ କଥା ମଧ୍ୟ ଆମେ ଆପଣଙ୍କୁ ଜଣେଇଦେବୁ। ଏବେ ଖାଦ୍ୟର ପ୍ରକ୍ରିୟା ପୂର୍ବରୁ ଏବଂ ପରେ ପାଣିର ବ୍ୟବସ୍ଥା ଆପଣଙ୍କୁ କହିଲି। ୟା ପରେ ଆମେ ପଳେଇବା 4ଟା ବେଳକୁ। 4ଟା ବେଳେ ଯେତେବେଳେ ଆମେ ଅବସ୍ଥାନ କରୁଛେ, ସେତେବେଳେ ଶରୀର ଭିତରେ ପାଚନ ତନ୍ତ୍ର ସକାଳୁ ଯେତିକି ଜୋର ଥାଏ, 12ଟା ବେଳକୁ ତାଠାରୁ କମିଯାଏ, ସନ୍ଧ୍ୟା ବେଳକୁ ତାଠାରୁ କମିଯାଏ। ତେଣୁ ସବୁଠାରୁ ଅଧିକା ଖାଦ୍ୟ ଗ୍ରହଣ କରିବା ପାଇଁ କେବଳ ସମୟ ହେଉଛି ସକାଳ। ସକାଳେ ଆପଣ ଯେତିକି ଖାଆନ୍ତି, ଦୁଇ ପ୍ରହରେ ତାଠାରୁ ଅଧା ଖାଇବେ ଏବଂ ତହିଁ ପର ସନ୍ଧ୍ୟାବେଳେ ତାଠାରୁ କମ୍ ଖାଇବେ ଏବଂ ରାତିରେ ସମ୍ପୂର୍ଣ୍ଣ ଖାଇବା ନିଷେଧ। ତେଣୁ ଜଣେ ବ୍ୟକ୍ତି ଯଦି 7ଟା ଭିତରେ, ଅନ୍ୟୁନ ସନ୍ଧ୍ୟା 7ଟା ଭିତରେ ଖାଇବ ଏବଂ 9ଟା ବେଳେ ଶୋଇବ, ତାହେଲେ ଜୀବନରେ ତା ପାଖରେ ବାତ, ପିତ୍ତ, କଫ ଏ ତିନିଟା ଯାକ କଣ୍ଟ୍ରୋଲ ହେବା ପାଇଁ ସୁବିଧା ମିଳିଯିବ। ସିମ୍ପଲ ଖାଦ୍ୟ ପ୍ରକ୍ରିୟା ମୁଁ ଆଜି ଏଇ ପ୍ରଥମ ଏପିସୋଡ଼ରେ ଆପଣଙ୍କୁ ଯାହା କହୁଛି, ବିନା ପଇସାରେ ଆପଣମାନେ କେମିତି ନିରୋଗ ରହିବେ ସେ ସମ୍ପର୍କରେ ଆପଣଙ୍କୁ ମୁଁ ଜଣାଉଛି। ଯଥା ସମ୍ଭବ ମୋ ପାଖରେ ଯେତିକି ମୁଁ ଗ୍ରହଣ କରିଛି ଏ ସମ୍ପର୍କରେ ଆପଣଙ୍କୁ ବ୍ୟକ୍ତ କରୁଛି। ଆଉ ରାତିରେ ଯେତେବେଳେ ଆପଣ ଖାଇବାକୁ ଯାଉଛନ୍ତି, ଖାଇବାର ଅଧଘଣ୍ଟେ ପୂର୍ବରୁ ପାଣି ପିଇଥିବେ ଏବଂ ଖାଇବାର ଗୋଟେ ଘଣ୍ଟା ପରେ ପାଣି ପିଇବେ। ଏବଂ ଆପଣମାନେ ସକାଳେ ଖାଇପାରିବେ ଛାଞ୍ଚ, ଯେଉଁଟାକି କହନ୍ତି ଘୋଳ ଦହି।
ଦୁଇ ପହରେ ଆପଣମାନେ ଦହି ଖାଇପାରିବେ, ରାତିରେ ଆପଣ କ୍ଷୀର ଖାଇପାରିବେ। ତେଣୁ ରାତି ଖାଇସାରିଲା ପରେ ଆପଣ କ୍ଷୀର ଗ୍ରହଣ କରିପାରିବେ। କିନ୍ତୁ କ୍ଷୀର ଯେଉଁମାନଙ୍କ ପାଇଁ ଟିକିଏ ମାଇନସ୍ ରହେ, କାରଣ କଫ ଜାତୀୟ ଲୋକଙ୍କ ପାଇଁ ଏବଂ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ରହୁଛି, କ୍ଷୀର ତାଙ୍କ ପାଇଁ କିଛି ସମୟ ବିରୁଦ୍ଧାଚରଣ କରିପାରେ। ସେଥିପାଇଁ ଆପଣମାନେ କ୍ଷୀରରେ ଯଦି ହଳଦୀ, ଶିଲାଜିତ ପକାଇ ଖାଇବେ, ତାହେଲେ ସେ ବିରୁଦ୍ଧାଚରଣ କଟିଯିବ। ସକାଳୁ ଯେତେବେଳେ ଉଠିଲେ ଆପଣ ତ ଭଗବାନଙ୍କୁ ପ୍ରାର୍ଥନା କରିଥିବେ ଏବଂ କ'ଣ ପ୍ରାର୍ଥନା କରିବେ ଯେ ଭଗବାନ, ମୋତେ ଆଜି ଦିନ ସାରା କର୍ତ୍ତବ୍ୟ କରିବା ପାଇଁ ମୋତେ ସମର୍ଥ ଦିଅ। ଅତି ସୁନ୍ଦର ଭଜନ ମଧ୍ୟ ଅଛି। ଆପଣମାନେ ସକାଳୁ ତାକୁ ଆପଣଙ୍କ ପିଲାଙ୍କ ପାଖରେ ଆପଣ ନିଜେ ସମସ୍ତେ ମିଶି ଭଜନ ବୋଲିପାରିବେ। ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। ଏଭଳିଆ ସୁନ୍ଦର ଭଜନ ମଧ୍ୟ ଅଛି। ସେ ଭଜନକୁ ଆପଣମାନେ ଆପଣଙ୍କ ପିଲାଙ୍କୁ ଶିଖେଇବେ, ଆପଣମାନେ ନିଜେ ଶିଖିବେ। ଠାକୁରଙ୍କ ଘରେ ପଶି ଓଙ୍କାର କରିବେ। ଓଙ୍କାର କରିସାରିଲା ପରେ ଏଇ ଭଜନ କରିବେ ଏବଂ ସକାଳୁ ଉଠିଲା କ୍ଷଣି ଯଦି ଭଗବାନଙ୍କର ଆଶ୍ରିତ ହେଇଗଲେ, ଦିନ ସାରା କର୍ତ୍ତବ୍ୟ କଲେ ଏବଂ ରାତିରେ ଶୋଇଲା ବେଳେ ଠାକୁରଙ୍କୁ ମଧ୍ୟ ଆପଣ ପ୍ରାର୍ଥନା କରିପାରିବେ ଯେ ଭଗବାନ, ଆଜି ଦିନ ସାରା ମୁଁ ଯାହା ଭୁଲ କରିଛି, ମୋତେ କାଲି ସେ ଭୁଲ କରିବାକୁ ଦିଅନ୍ତୁ ନାହିଁ। ହେଲେ ଆପଣମାନେ ଭୁଲ ଆପଣଙ୍କର କ'ଣ ଅଛି ସେ କଥା ଜାଣିବା ପାଇଁ ସ୍ୱତନ୍ତ୍ର ଏପିସୋଡ଼ ଆପଣମାନଙ୍କୁ ଆମେ ପ୍ରୟୋଗ କରିବୁ ଆପଣମାନଙ୍କ ପାଖରେ, ଯେ ଆପଣମାନେ ଆପଣମାନଙ୍କର ଭୁଲକୁ କେମିତି ବୁଝିପାରିଲେ ଆପଣମାନେ ରାତିରେ ଶରଣାଗତ ଅବସ୍ଥାରେ ଭଗବାନଙ୍କୁ ଯେତେବେଳେ ସମର୍ପଣ ଭାବ ଆପଣଙ୍କର ସୃଷ୍ଟି ହେବ, ସେତିକିବେଳେ ଆପଣମାନେ ପ୍ରାର୍ଥନା ଜରିଆରେ ଭଗବାନଙ୍କୁ ଜଣେଇ ଆପଣ ନିଦ୍ରା ଯିବେ। ଆଉ ଯଦି ଆପଣମାନଙ୍କୁ ନିଦ୍ରା ନ ଲାଗିଲା, କେବଳ ଆଜ୍ଞା ନିଶା ଔଷଧ ଖାଇବା ପାଇଁ ହେଲେ ଲୋକମାନଙ୍କର ସମସ୍ତେ ପାଗଳ ହେଇଯିବାକୁ ବସିଲେଣି। ଅନେକ ଲୋକଙ୍କୁ ନିଦ ହେଉନାହିଁ। ତାର କାରଣ ହେଲା କେବଳ ସମାଜ ଏବଂ ସଂସ୍କାର, ଏ ଦୁଇଟା ଯାକ ଭିତରେ ପାର୍ଥକ୍ୟ ଇଏ ନିଜ ଭିତରେ ଆଦୌ ଜାଣିପାରିନାହାନ୍ତି। ତେଣୁ ରାତିରେ ନିଦ ହେଉନି। ନିଦ ନ ହେବାର ଗୋଟିଏ କାରଣ ହେଲା ଆପଣମାନେ ବ୍ୟସ୍ତବହୁଳ ଜୀବନ ଭିତରେ କେତେବେଳେ ସମର୍ପଣ ଭାବରେ କାର୍ଯ୍ୟ କରିନାହାନ୍ତି। ଆପଣମାନେ ଯାହା କରିବେ ଭଗବାନଙ୍କୁ ସମର୍ପଣ କରି ଯଦି ଆପଣ ନିଜର କାର୍ଯ୍ୟକୁ ଆରମ୍ଭ କରିବେ ଆଉ ଶେଷ କରିବେ, ତାହେଲେ ସେ କଥା ଆପଣମାନେ କନଫର୍ମ ହେଇଯିବେ, ମୁଁ ଯାହା କଲି ଭଗବାନ ମୋତେ କହିବା ଦ୍ୱାରା କଲି ଏବଂ ଯାହା ହେବ ତାହା ଭଗବାନଙ୍କ ଦ୍ୱାରା ହେବ। ତେଣୁ ସେଇଥିପାଇଁ ଅତି ସୁନ୍ଦର ଏକ ଭଜନ ସୁନାମଧନ୍ୟ ଯୋଗୀରାଜ ମହାନ ସନ୍ଥ ବାବା ରାମଦେବଜୀ ଆମକୁ ଯେତେବେଳେ ଟ୍ରେନିଂ ଦେଇଥିଲେ ହରିଦ୍ୱାରରେ, ସେଇ କଥା କହିଥିଲେ, मेरे आप की कृपा से सब काम हो रहा है, मेरे आप की कृपा से सब काम हो रहा है, करती रही कन्हैया, करती रही कन्हैया, मेरा नाम हो रहा है, मेरे आपकी कृपा से सब काम हो रहा है। ଆପଣମାନେ ପ୍ରତି ମୁହୂର୍ତ୍ତରେ କର୍ତ୍ତବ୍ୟ କରନ୍ତୁ, କିନ୍ତୁ ଆସକ୍ତି ନ ରଖି ଯଦି କର୍ତ୍ତବ୍ୟ କରନ୍ତି, ତାହେଲେ ଆପଣଙ୍କର ମସ୍ତିଷ୍କ ଭିତରେ କେବେ ଦୁର୍ଭାବନା ସୃଷ୍ଟି ହେବନି। କାହିଁକି ଆପଣମାନେ ସବୁବେଳେ ଭାବିବା ଉଚିତ ଯେ ମୋତେ କେହି ଜଣେ ଉପରୁ ନିର୍ଦ୍ଦେଶ ଦେବା ଦ୍ୱାରା ମୁଁ ଏ କର୍ତ୍ତବ୍ୟ କଲି। କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଇଚ୍ଛା, ଜନ୍ମ ମୃତ୍ୟୁ, ଜୀବନ ଜଗତ ପ୍ରତ୍ୟେକ ଭିତରେ ଅଭିସନ୍ଧି ଭିତରେ ମଣିଷ ପଶି ପ୍ରତି ମୁହୂର୍ତ୍ତରେ ଉଲଝନ ସୃଷ୍ଟି ହେଉଛି ମନ ଭିତରେ, କେଉଁଟା ଠିକ୍ କେଉଁଟା ଭୁଲ ମଣିଷ ବୁଝିପାରୁନି। ଯଦି ଆପଣମାନେ କେବଳ ସମର୍ପିତ ହେଇ ପ୍ରତ୍ୟେକ କାର୍ଯ୍ୟକୁ ଆରମ୍ଭ କରିବେ, ତାହେଲେ ସେ ଉଲଝନକୁ ଉଠାଇ ନେବା ଦାୟିତ୍ୱ ପରମେଶ୍ୱରଙ୍କର, ପରମାତ୍ମାଙ୍କର। ଆଜି ଆପଣମାନଙ୍କୁ ଏତିକି କହି ମୁଁ ଆଜିର ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ କିଛି ବ୍ୟକ୍ତ କରିଛି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆପଣ ମୋର ଉଦ୍ଦେଶ୍ୟ ହେଉଛି service to mankind, service the God. ଭଗବାନଙ୍କୁ ପୂଜା କରିବା ଅପେକ୍ଷା ଭଗବାନ ଗୀତାରେ କହିଥିଲେ, ଯୋ ମାಂ ପଶ୍ୟତି ସର୍ବତ୍ର ସର୍ବଞ୍ଚ ମୟି ପଶ୍ୟତି ତସ୍ୟ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ଆପଣମାନଙ୍କର ମନ ଭିତରେ ରାଗ ଅହଙ୍କାର ସୃଷ୍ଟି ହେଲେ ପ୍ରଥମେ ରୋଗ ଆପଣଙ୍କ ଶରୀର ଭିତରେ ସୃଷ୍ଟି ହୁଏ। ଆପଣମାନଙ୍କୁ ଆସନ୍ତା ଏପିସୋଡ଼ରେ ନିଶ୍ଚିତ କହିବି ଯେ ରୋଗ ଉତ୍ପତ୍ତି ହେବାର ସର୍ବଶ୍ରେଷ୍ଠ କାରଣ ହେଉଛି ଅଶାନ୍ତି ଆଉ ଦୁଶ୍ଚିନ୍ତା। ଏତିକି କହି ଆଜିର ଏପିସୋଡ଼କୁ ମୁଁ ସମାପ୍ତ କଲା ପୂର୍ବରୁ ଆପଣଙ୍କୁ ପ୍ରଣାମ ଜଣାଇ ଭଗବାନଙ୍କୁ ସାକ୍ଷୀ ରଖି ଆପଣଙ୍କର ସୁସ୍ଥତା କାମନା କରୁଛି। ଓମ୍ ନମସ୍ତେ, ପ୍ରଣାମ।